ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଇନ ସମସ୍ତେ ଭଲରେ ଅଛୁ। ତ ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେଁ ଆପଣ ସମସ୍ତଙ୍କୁ ଆମର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ତ ଇ ଯେନ୍ ଫଟୋ ଦେଖୁଛନ୍ ଆପଣମାନେ, ଏଇଟା ହଉଛେ ମୋର୍ ସାଙ୍ଗମାନେ, ଯେନ୍କି ସ୍କୁଲ ଫ୍ରେଣ୍ଡସ୍ ହନ୍, ଆଉ ତାକର୍ ହିଁ ଘର୍ ପ୍ରତିଷ୍ଠା ଥିଲା। ତ ସେ ଆମକୁ ଇନଭାଇଟ୍ କରିଥିଲେ ଆଉ ଆମେ ତାକର୍ ଘରକେ ଯାଇଥିଲୁ। ତ ଆପଣମାନେ ବି ଟିକେ ଘର୍ ଦେଖିନନ୍, ଫେର୍ ଆମେ ଟିକେ କଥାବାର୍ତ୍ତା ହେମା। ତ ସେଟା ତ ଥିଲା ତାକର୍ ଡ୍ରଇଂ ରୁମ୍, ଏଇଟା ହଉଛେ ତାକର୍ କିଚେନ୍। ଆଉ ପୁରା ଉପରେ ନାଇଁ ବନବାର୍ ତାଲି, ସିଲିଂ ମାନେ ବାକି ଅଛି। କିନ୍ତୁ ଯେହେତୁ ସରସ୍ୱତୀ ପୂଜା ଗୋଟେ ଭଲ୍ ଦିନ ଭାବଲେ ଆଉ ଆଜିର୍କା ହିଁ ସେମାନେ ଘରକେ ପ୍ରତିଷ୍ଠା କରିଦେଇଛନ୍। ପାଖାପାଖି 60-70% ତକ୍ କାମ ସରିଯାଇଛେ, ଆହୁରି ବି ବାକି ବହୁତ ସାରା କାମ ଅଛି। ତ ଦେଖୁନ୍, ଏଇଟା ଦୁଇଟା ବଡ଼ ବଡ଼ ବେଡ଼ରୁମ୍ ଏ ତାକର୍। ଆଉ ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ମାନେ ଘର୍ କରିଛନ୍। ଆଉ ଇଆଡ଼େ ଦେଖୁନ୍, ଏଇଟା ହଉଛି ତାକର୍ ବାଥରୁମ୍ ସେକ୍ସନ୍, ଯେନ୍ଟାକି ତାକର୍ ବାଥରୁମ୍ ମାନେ ବନା ହେଇଛେ। ଆଉ ଏଇଟା ବି ଦେଖୁନ୍, ଦୁଇଟା କମରା ଅଛି, ଯେନ୍ଟାକି ନୁହେଁ ବନେଇ ତାଲି ଅବ୍ ତକ୍, ଏଇଟା ବି ଫେର୍ ଆଗକେ ବନେଇ ଦେବେ। ତ ଆପଣମାନଙ୍କୁ ଯେନ୍ତା କହିଲି କି ତାକର୍ ଘର୍ ପୂଜାଟା ସାରି ଦେଇଛନ୍। ତ ବହୁତ ବଢ଼ିଆ ଲାଗୁଥିଲା ସେ ଘର୍। ଆଉ ଦେଖୁନ୍, ବହୁତ ସାରା କାମ ଏବେ ତକ୍ ବାକି ଅଛେ। ଆଉ ଏଇଟା ଟିକେ ତାଙ୍କର ବାଥରୁମ୍ ସେକ୍ସନ୍ ବି ଦେଖୁନ୍ କେତେ ବଢ଼ିଆ ବନେଇଛନ୍, କିନ୍ତୁ ଏଇ କାମ ବି ନୁହେଁ ସରେ ତାଲି। ତ ସେ ଦିଦି କହୁଥିଲେ କି ଆଉ ମାସେ ଖଣ୍ଡେ ଲାଗ୍ବା ବୋଲିକରି, ଆଉ ସେ ମାସେ ଖଣ୍ଡେ ପରେ ଯାଇକରି ଘର୍ କମ୍ପ୍ଲିଟ୍ ହେବା। ତ ଦେଖୁନ୍, ଏଇଟା ପୂଜା ସରିଲା ଆଉ ସମସ୍ତେ ଖାଇକରି ପ୍ରାୟ ଲୋକ୍, ପ୍ରାୟ କାଣା, ପ୍ରାୟ ସମସ୍ତେ ହିଁ ପଲେଇ ସାରିଥିଲେ ନ। ତ ଆମେ ଟିକେ ଗଲୁ ଲେଟ୍ରେ, କାହିଁକିନା ଟିକେ ଅଲଗା କାମ ବି ଥିଲା। ଆଜି ବହୁତ ହି ବିଜି ଥିଲି ମୁଇଁ। ତ କାଁ କରି ବିଜି ଥିଲି ସବୁ ଆପଣମାନଙ୍କୁ କହେମି। ତ ପହିଲା ଏଇ ଭିଡ଼ିଓଟା ସରିଯାଉ, ତାର୍ପରେ। ତ ଏଇଟା ଦେଖୁନ୍, ଆମେ ଚାରିଜଣ ବସିକି ଏଇଟା ଖାଉଛୁ। ଆମର୍ ସାଙ୍ଗେ ଆଉ ଦୁଇ ଜଣ ତା ଖାଉଥିଲେ, ତ ସେମାନଙ୍କୁ ଟିକେ ଭଲ୍ କରି ମୁଇଁ ନାଇଁ ଚିହ୍ନି, କିନ୍ତୁ ଆମେ ହିଁ ଏତ୍କି ଜଣ ଏଇଟା ଖାଉଥିଲୁ ଆଉ ଏତ୍କି ଏଇଟା ଭିଡ଼ିଓଟା କରି ଆସିଛେ। ତ ତାଙ୍କର୍ ନ୍ୟୁ ହୋମ୍ ଲାଗି ସମସ୍ତେ ଗୁଡ୍ ୱିଶେସ୍ ଦେଇଦେବେ। ଆଉ ନ୍ୟୁ ହୋମ୍ ସୁଇଟ୍ ହୋମ୍, ବହୁତ ଭଲ୍ ହେଇକିରି ରହୁନ୍, ଘର ଦ୍ୱାର ଟିକେ ଭଲ୍ ହେଇକିରି ରହୁ ସମସ୍ତଙ୍କର, ସମସ୍ତେ ଖୁସିରେ ହିଁ ରହୁନ୍। ସେଟା ହିଁ ମାନେ ଗୋଟେ ପ୍ରକାର ଭଗବାନଙ୍କ ପାଖେ ପ୍ରାର୍ଥନା ବି ଆଉ ତାଙ୍କର୍ ଲାଗି ମୋର୍ ଆଡ଼ୁ ବହୁତ ସାରା ଗୁଡ୍ ୱିଶେସ୍ ବି। ତ ଦେଖୁନ୍, ଏଇଟା ଆମେ ସବୁ ଟିକେ ଫଟୋସୁଟ୍ ଚାଲିଥିଲା ଯେନ୍ତାକି ଚାଲିଛି, ଆଉ ବହୁତ ଭଲ ଲାଗୁଥିଲା। ବହୁତ ଦିନ ପରେ ଭେଟ ହେଇଥିଲୁ, ଟିକେ କରୋନା ପରେ ବହୁତ ଦିନ ପରେ ଏଇଟା ଭେଟ ହେଇଛୁ। ଆଉ ଇନୁ ସାରିଲା ପରେ ଫିର୍ ଆମେ ଏଇଟା ଘରକେ ପଲେଇ ଆସ୍ମୁ। ଘରକେ ପଲେଇ ଆସ୍ମୁ କଲେ ମୋର୍ ସାଙ୍ଗ ସାଙ୍ଗେ ହିଁ ମୁଇଁ ଯାଇଛେଁ, ଆଉ ସେଥିର୍ଲାଗି ଆମେ ଏଇଟା ପଲେଇ ଆସିଛୁ। ତ ତାର୍ ହିଁ କାର୍, ତ ତାର୍ ସାଙ୍ଗେ ଆମେ ଆସିଲା ବେଲେ ତାକେ ମୁଇଁ କହିଲି କି ଚାଲ୍, ଆଜି ଘରକେ ଜିମା, ଚା ପିଇମା। ତ ସେ ଚାରେ ବହୁତ ଲୋଭ ତାର୍, ମାନେ ବହୁତ ଭଲ ପାଇସି ସେ ଚାକେ। ତ ଚାଲୁନ୍, ସେ ବି ଟିକେ ଚା ପିଇବା, ଆଉ ଚା ପିଇ ସାରିଲା ପରେ ସେ ଘରକେ ଯିବା, ଆଉ ତାର୍ ପରେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତ ସାଙ୍ଗମାନେ, ମୋର୍ ସାଙ୍ଗ ତ ପଲେଇଗଲା ସେ ଚା ପାଣି ପିଇ ସାରିଲା ପରେ। ଆଉ ଏଇଟା ଦେଖୁନ୍, ଶୁଭମ ଯାଇକରି ଆଣିଛେ ସିଙ୍ଗଡ଼ା ଆଉ ବରା, ଆଉ ତାର୍ ସାଙ୍ଗେ ଦେଇଛେ ତରକାରୀ, ଚଟନି ବି ଦେସନ୍, ଗୋଟେ ଗୋଟେ ଜାଗାରେ ତରକାରୀ ବି ଦେସନ୍। ତ ଏଇଟା ଏନ୍ତା କରିକିରି କଲେ ନେଇକା ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଇନ ଏଇଟା ଛୁଆମାନେ ବନଉଛନ୍, ଆକ୍ଚୁଆଲି ଏଇଟା ସିମରନ୍ ହିଁ ବନଉଛି। ତ ମୁଇଁ ପଚାରିଲି କି ମାମା, ଏଇଟା କାଣା କରୁଛ? ତ ସେ କହୁଛି କି ମାମା, ସିଙ୍ଗଡ଼ା ବରା ଚାଟ୍ ବନଉଛେଁ ବୋଲିକିରି। ତ ଇନ ଏନ୍ତା ହିଁ ଦେସନ୍, ପୁରା ମସ୍ତ ଏନ୍ତା ଫଟେଇ ଦେବେ ସବୁକେ, ମାନେ ଏନ୍ତା ଛୋଟ ଛୋଟ ପିସେସ୍ କରିକିରି, ଆଉ ପ୍ଲେଟ୍ ଉପରେ ନେଇକେ ପୁରା ତରକାରୀ ଦେଇଦେସନ୍, ତ ସେଟା ବହୁତ ଟେଷ୍ଟି ଲାଗ୍ସି। ତ ଏଇଟା ଦେଖୁନ୍, ଏଇଟା ହଉଛି ସିଙ୍ଗଡ଼ା, ଆଉ ତାକେ କେତେ ମାନେ ଭାବ କରିକିରି ଖାଉଥିସନ୍ ଯେ ଆମେ ଦେଖ୍ସି ଆଗେ, ଆଉ ମୁଇଁ ମୋତେ ହସା ବି ଲାଗ୍ସି। ତ ଏଇଟା କରୁଥିଲା ସିମରନ୍ ବେଲେ ମୁଇଁ ଭାବିଲି ଟିକେ ଫିର୍ ଆପଣମାନଙ୍କୁ ସେୟାର କରିଦେସି ବୋଲି। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆଉ ଏବେ ବାଜିଗଲାନ ପାଖାପାଖି 6:30, ନାଇଁ 6:30 ନାଇଁ, 7, 6:30ରୁ ବେଶୀ ହେଲାନ, ପାଖାପାଖି 7 ବାଜୁଛେ। ଆଉ ମୁଇଁ ଏଇଟା ନାସ୍ତା ପତର କରିକି ଦୁଇ ଛୁଆଙ୍କୁ ଦେଇ ଦେଇଛେଁ ଦେଖୁନ୍। ଆଉ ଏଇଟା ସିମରନ୍ ଖାଉଛେ। ତ ଇଆଡ଼େ ସିମରନ୍ ଅଛି, ଆଉ ଟିକେ ମୁଇଁ ତାଙ୍କ ଶୁଭମ ଆଡ଼ୁ ଟିକେ ଟିକେ ଦିଶୁଛେ, ଜହ ନାଇଁ ଦିଶବାର୍। ତ ଏବେ ଏମାନେ ନାସ୍ତା ଖାଇସାରବେ, ନାସ୍ତା ଖାଇସାରିଲା ପରେ ତାଙ୍କର ପଢ଼ାପଢ଼ି କରିବେ, ଆଉ ମୁଇଁ କରମି ମୋର୍ ପ୍ୟାକିଂ। ପ୍ୟାକିଂ ବେଲେ ମୋତେ ଦୁଇ ତିନି ଜାଗା ଯିବାର ଅଛି, ଆଉ ମୁଇଁ କାହିଁ ଯାଉଛେଁ ସେଟା ମୋତେ ଦୁଇ ତିନି ଜଣ ପଚରେଇଥିଲେ।
2-3 ଦିନ ତଲେ ଏମିତି ଆମେ କଥାବାର୍ତ୍ତା ହଉଥିଲୁ ବେଲେ ତ ଭାବିଲି କି ସେଟା କହେମି। ତ ଆପଣ କାଲି ଯେନ୍ ଭିଡ଼ିଓ ଦେଖିଲେ ନା, ସେ ଭିଡ଼ିଓଟା ହଉଛେ 2-3 ଦିନର ତଲର ଭିଡ଼ିଓ ଏ, ଆଜିର ଭିଡ଼ିଓ ନେଇଥାଇ। ତ ସେଟାକେ ମୁଇଁ ରଖିଦେଇଥିଲି ଆଉ ସେଟା ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ମାନେ କରିଦେଇଛେ ଅଲରେଡ଼ି, ଆପଣମାନେ ଦେଖିଲେ ବି ସେ ଭିଡ଼ିଓକେ। ଆଉ ଆଜି ଥିଲା ସରସ୍ୱତୀ ପୂଜା। ତ ସରସ୍ୱତୀ ପୂଜା ଉପଲକ୍ଷେ ନା ଲୋକମାନେ ବହୁତ ସାରା ମାନେ ଏନ୍ତା ଭଲ୍ ଭଲ୍ ଜିନିଷ୍ କରସନ୍ ଭଲ୍ ଦିନ ବାର ବୋଲିକିରି। କିନ୍ତୁ ଭଗବାନଙ୍କର କରେଇ ଯଦି ସତ୍ ଅଛେ ବେଲେ ସବୁଦିନ ଭଲ୍ ଥିସି, ସବୁଦିନ ଶୁଭ ବି ଥିସି। ତ ହେନ୍ତା କିଛି ନେଇନ, କିନ୍ତୁ ଯେହେତୁ ସବୁ ଲୋକ୍ ମାନୁଛନ୍ ଆଉ ସେ ଜିନିଷ୍କେ କରୁଛନ୍ ବେଲେ ତାଙ୍କୁ ବହୁତ ସାରା ଗୁଡ୍ ୱିଶେସ୍ ବି ହେ କି ସେ ଯେନ୍ଟା ଭାବିକିରି କରୁଛନ୍ ସେଟା ସତ୍ରେ ହିଁ ଭଲ୍ ହେଇକିରି ହଉ ବୋଲିକିରି। ତ ମୁଇଁ ତ ଯାଇଥିଲି ସେ ଗୋଟେ ଯେନ୍ ଆପଣମାନଙ୍କୁ ସେୟାର କଲି ଭିଡ଼ିଓଟେ ନା, ତ ସେ ଭିଡ଼ିଓଟା ଯେନ୍ ଘର ପ୍ରତିଷ୍ଠାର, ତ ତାଙ୍କମାନଙ୍କୁ ବି ଟିକେ ଆପଣମାନେ ଗୁଡ୍ ୱିଶେସ୍ ଦେଇଦେବେ କି ତାଙ୍କର ସବୁ କିଛି ଭଲ୍ ହଉ ବୋଲିକିରି। ଠିକ୍ ଅଛି, ତ ଚାଲୁନ୍, ଆଉ ଭାବିଲି କି ଟିକେ ଆପଣମାନଙ୍କ ସାଙ୍ଗେ କଥା ହେମି ଆଉ ତାପରେ ମୁଇଁ ମୋର୍ ଭିଡ଼ିଓକେ ଏଣ୍ଡ କରିଦେମି ବୋଲିକିରି। କାଁ କରି ପ୍ୟାକିଂ କରବାର୍ ଅଛି, ଫେର୍ ଡିନର୍ ବନାବାର ଅଛି, ବେଲେ ଟାଇମ୍ କି ନାଇଁ ବହୁତଟେ କମ୍ ଅଛି ମୋର୍ ପାଖେ। ଶାଢ଼ୀ ଫାଢ଼ୀ ମୁଇଁ ବେଶୀ କିଛି କିଣାକିଣି ନାଇଁ କରି, ବହୁତ ହି ନର୍ମାଲ୍ ଜିନିଷ୍ କିଣିଛେଁ। ଆଉ ଯାହା ଯାହା କିଣିଛେଁ କି କିଣିମି ଆଗ୍କେ, ମୁଇଁ କାଲିର କିମ୍ବା ପହରଦିନର ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରିମି। ଠିକ୍ ଅଛି। ଆଉ ତ ଆଜି ଯେନ୍ ଘର ପ୍ରତିଷ୍ଠାରେ ଗଲୁ ନା, ବହୁତ ହଇରାଣ। ଆଉ ଆପଣମାନେ ତ ଜାନିଥିବେ କି ବର୍ଷା ବି ହଉଛେ ବାହାରେ, ଆଉ ଆମେ ଆସିଲା ବେଲେ ବି ବର୍ଷା ହଉଥିଲା, ଆଉ ଏବେ ତ ଆଉ ଟିକେ ବର୍ଷା ହଉଛେ। ମୁଇଁ ସବୁ ଝରକା କବାଟ ନା ସବୁ ବନ୍ଦ କରିଦେଇଛେଁ, ନା ତ ବହୁତ ଥଣ୍ଡା ପବନ ଆଇସି, ଯେନ୍ତାକି ମୁଇଁ ଆଗରୁ ବି ଆପଣମାନଙ୍କୁ କହିଛେଁ। ନଦୀଟା ପାଖେ ଅଛେ ଯେହେତୁ କି ନାଇଁ, ପୁରା ବହୁତ ସାରା ପୁରା ଥଣ୍ଡା ପବନ ଆସି ଯାଏସି। ବେଲେ ଏବେ ସବୁଆଡ଼େ ବନ୍ଦ ବାନ୍ଦ ବି କରିଦେଇଛେଁ। ଛୁଆମାନେ ବି ନାସ୍ତା ଖାଉଛନ୍, ଆଉ ନାସ୍ତା ଖାଇସାରିଲା ପରେ ହିଁ ମୋର୍ ବାକି କାମ ହେବା। ତ ବାକି କାମ ବେଲେ ପ୍ୟାକିଂ କରବାର୍ ଅଛେ କିଛିଟା ଜିନିଷ୍, ଆଉ କିଛିଟା ଜିନିଷ୍ ଫେର୍ ନୁହେଁ ଆନେ ତାଲି, ଫେର୍ ସେଟା ବି ଆନି ଯିବାର ଅଛେ। ବେଲେ ସେଟା ମାନେ ଫିର୍ ମୁଇଁ ଆନ୍ମି, ଆଉ ଆନ୍ଲା ପରେ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ନିଶ୍ଚୟ ସେୟାର କରମି। ଠିକ୍ ଅଛି, ତ ଚାଲୁନ୍, ଆଉ ଆଜିର ଭିଡ଼ିଓ ଆମେ ଏତ୍କିରେ ରଖୁ, ଫିର୍ ନେକ୍ସଟ ଭିଡ଼ିଓରେ କଥା ହେମା। ଠିକ୍ ଅଛି, ତ ଯଦି କେହି ନୂଆ ଥିବେ ଆମ ଚ୍ୟାନେଲରେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ସବସ୍କ୍ରାଇବ୍ କରିଦେବେ, ଯେନ୍ଟାକି ପୁରାପୁରି ଭାବେ ଫ୍ରି ଅଛି ଆଉ ଆପଣମାନେ ଆରାମସେ କରି ବି ପାରବେ। ଠିକ୍ ଅଛି, ଆଉ ଯେନ୍ମାନେ ମୂଲରୁ ଅଛନ୍ ସେମାନେ ତ ସବୁବେଳେ ସପୋର୍ଟ ହିଁ କରୁଛନ୍ ମୋତେ। ତ ଯେନ୍ମାନେ ନୂଆ ହେଇକିରି ଆପଣମାନେ ଯେନ୍ ଜଏନ୍ କରିଛନ୍ ଆମ ଚ୍ୟାନେଲରେ, ପ୍ଲିଜ୍ ନୂଆ ସାଙ୍ଗେ ସାଙ୍ଗେ ପୁରୁଣା ଭିଡ଼ିଓ ମାନେ ବି ଦେଖୁନ୍। ସେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ରେସିପିଜ୍ ମିଲବା, ବ୍ଲଗିଂ ଭିଡ଼ିଓ ଅଛେ ଆଉ ଫଙ୍କସନ୍ସ ଭିଡ଼ିଓ ମାନେ ବି ଅଛେ, ଯେନ୍ଟାକି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗ୍ବା ବୋଲି ମୋର୍ ଆଶା। ତ ଚାଲୁନ୍, ଆଉ ବେଶୀ କିଛି କଥାବାର୍ତ୍ତା ନେଇ ହୁଏନ, ବେଶୀ ଲମ୍ବା ହେଇଯିବା ନାଇଁ ତ ଭିଡ଼ିଓ। ତ ଆପଣମାନେ ଫେର୍ ବାକି ରଖିଥାଉନ୍ କାଲିର ଭିଡ଼ିଓକେ, ତ ବାକି କଥା ଫେର୍ କାଲିର ଭିଡ଼ିଓରେ ହେମା। ଠିକ୍ ଅଛି, ତ ଚାଲୁନ୍ ତାହେଲେ ରହିଲି ମୁଇଁ, ବାଏ ବାଏ, ଗୁଡ୍ ନାଇଟ୍।